ତେଲୁଗୁ ଫିଲ୍ମରେ କମାଲ ଦେଖାଉଛନ୍ତି ଓଡ଼ିଆ ଝିଅ। ଆନ୍ଧ୍ର ଷ୍ଟାରଙ୍କୁ ଘାଇଲା କଲେଣି ଓଡ଼ିଶା ସୁନ୍ଦରୀ। ନିଖୁଣ ଅଭିନୟ ସାଙ୍ଗକୁ କରୁଛନ୍ତି ଜବରଦସ୍ତ ଫାଇଟ୍। ଓଡ଼ିଶାର ଝିଅକୁ ଦେଖି ଓଡ଼ିଆଙ୍କ ଛାତି କୁଣ୍ଢେ ମୋଟ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟଲିଉଡ୍ରେ କମାଲ କରୁଛନ୍ତି ଆମ ଓଡ଼ିଆ ଝିଅ। ସଂଘର୍ଷ ଭିତରେ ସଫଳତା ସାଉଁଟିବାର ମନ୍ତ୍ର ଜଣାଥିଲା ମାଲକାନଗିରିର ମନିକାଙ୍କୁ। ଏବେ ମାଲକାନଗିରିରୁ ସିଧା ସାଉଥ୍ ଇଣ୍ଡଷ୍ଟ୍ରି। ତେଲୁଗୁ ଚଳଚ୍ଚିତ୍ରରେ ହିରୋଇନ୍ ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି ମନିକା ସମାଧାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 75 number ଗ୍ରାମରେ ଛୋଟ ବ୍ୟବସାୟୀ ଗୌତମ ସମାଧାରଙ୍କ ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ମନିକା ସମାଧାର। ଏକ ଛୋଟ ବେଙ୍ଗଲୀ ପରିବାରରୁ ବିଲଙ୍ଗ କରିବା ସହ ଭାଇଙ୍କର ସୁନା ଭଉଣୀ ମନିକା ମାଲକାନଗିରିର ଏକ ଘରୋଇ ରେସିଡେନ୍ସିଆଲ କଲେଜରେ +2ରେ ପାଠ ଶେଷ କରିଥିଲେ। ପିଲାବେଳଠାରୁ ମନିକାଙ୍କର ନାଚ ପ୍ରତି ଅଧିକ ରୁଚି ଥିବା ହେତୁ ବଡ଼ ଭାଇଙ୍କ ପାଖକୁ ହାଇଦ୍ରାବାଦ ଚାଲିଗଲେ ଆଉ ସେଠାରେ ଏକ ଡ୍ୟାନ୍ସ ଏକାଡେମୀରେ ନାଚ ଶିଖିଲେ। ନାଚ ସାଙ୍ଗକୁ ଛୋଟ ଛୋଟ ଅଭିନୟ ଦେଖି ସର୍ଟ ମୁଭିରେ କାମ କରିବା ପାଇଁ ଅଫର ଆସିଲା। ବାସ୍, ଆଉ ଧୀରେ ଧୀରେ ଆରମ୍ଭ ହେଲା ମନିକାଙ୍କ ସଫଳତାର ପୃଷ୍ଠା।
ଯେହେତୁ ମୁଁ ଗୋଟେ ଓଡ଼ିଶାର ଝିଅ ଆଉ ଗୋଟେ ଛୋଟ ସିଟିର ଝିଅ ହେଲେ ବି ମୋର ଆକ୍ଟିଂ ଉପରେ ଟ୍ରଷ୍ଟ କରିକି ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେବା ପାଇଁ ମୁଁ ତେଲୁଗୁ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ଗୋଟେ ସପୋର୍ଟ କରିବା ପାଇଁ। ସମସ୍ତେ ଟିଭି ଚ୍ୟାନେଲ ମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି ମୋତେ, ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣଙ୍କ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆକ୍ଟିଂରେ, ତ ଛୋଟ ମୋଟ ସର୍ଟ ମୁଭି ପାଇଁ ମୁଁ ପ୍ଲାନ୍ କରୁଥିଲି ଆଉ ଟ୍ରାଏ କରୁଥିଲି, ବଟ୍ ଏତେ ବି ସକ୍ସେସ୍ ହେଇନଥିଲା। ପରେ ମୁଁ ଗୋଟେ ଅଡ଼ିସନ୍ର କଣ୍ଟାକ୍ଟ ମୋତେ ମିଳିଥିଲା, ମୁଁ ସେଇଠି ଅଡ଼ିସନ୍ ପାଇଁ ଯାଇଥିଲି। ସେଇଠି ଅଡ଼ିସନ୍ ଦେଲା ପରେ ମୋର ସିଲେକ୍ସନ୍ ହେଇଥିଲା ଆଜ୍ ଏ ମେନ୍ ଲିଡ୍। ସୋ ଗାରାଗା ମୁଭି ଏବେ ଚାଲୁଛି ସୁଟ୍, ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇଯାଇଛି ବିଜୟୱାଡ଼ାରେ, ଏବେ ସେକେଣ୍ଡ ସେଡ୍ୟୁଲ୍ ଆଉ ଥାର୍ଡ ସେଡ୍ୟୁଲ୍ ପାଇଁ ପ୍ଲାନ୍ ଚାଲୁଛି।
ଏବେ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ କଲାଗ ଶ୍ରୀନିବାସଙ୍କ ଅପୋଜିଟ୍ରେ ନଜର ଆସିବେ। ଶ୍ରୀନିବାସ କ୍ରିଏସନ୍ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗା ଫିଲ୍ମରେ ଅଭିନୟ କରିବେ ମନିକା। ପିଲାଟି ଦିନରୁ ଫିଲ୍ମରେ ନଜର ଆସିବା ମନିକାଙ୍କର ସ୍ୱପ୍ନ ଖୁବ୍ ଜଲ୍ଦି ସାକାର ହେବାକୁ ଯାଉଛି। ଆଦିବାସୀ ବହୁଳ ଉପାନ୍ତ ଜିଲ୍ଲା ମାଲକାନଗିରିରୁ ବାହାରି ଏବେ ସାଉଥ୍ ଫିଲ୍ମରେ ନିଜର ପରିଚୟ ସୃଷ୍ଟି କରିବେ। ବହୁ ସମୟରେ ଓଡ଼ିଶାର ଶେଷ ଜିଲ୍ଲା ଭାବରେ ପରିଗଣିତ ହୋଇଥିବା ମାଲକାନଗିରି ଜିଲ୍ଲା ପାଇଁ ଏବେ ଗର୍ବ ଓ ଗୌରବ ସାଜିଛନ୍ତି ମନିକା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।